ଡାକିଲେ, ହେ ସଖା, ହେ ମୋର ଏକାନ୍ତ ଅନ୍ତରଙ୍ଗ ଭଗବାନ କୃଷ୍ଣ, ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି ମୁଁ ରାଜ୍ୟ ଚାହୁଁନି।
ଓ ହଁ ହଁ, ହଁ, ନାଇଁ ନାଇଁ, ହଁ,
ଭିକ୍ଷା ମାଗି ମଣିଷ ଉଦର ପ୍ରତିପୋଷଣ କରିପାରେ।
କରିପାରେ,
ଗଛ, ଗୃହ, ପଥର, ଶଯ୍ୟା, ଫଳ ହଉଛି ଖାଦ୍ୟ, ହାତ ହଉଛି ଉପାଦାନ।
ହଁ, ସଜିଆ, ଖାଦ୍ୟ, ଉପାଦାନ,
ଯଦି ଏ ଶରୀର ବଞ୍ଚିପାରେ, ମୁଁ ଆତ୍ମୀୟ ସ୍ୱଜନକୁ ମାରି ଏ ସୁଖକୁ ମୁଁ କେବେ କାମନା କରେ ନା।
ହୁଁ, ହଁ,
ସେଇଠି ସୃଷ୍ଟି ହୁଏ ମହାଭାରତ ଭୀଷ୍ମ ପର୍ବରେ ଅଷ୍ଟାଧ୍ୟାୟୀ ଭଗବତ ଗୀତା, 18 ଅଧ୍ୟାୟ ଭଗବତ ଗୀତା।
ବାহ, ଗୀତା ଗୀତା ଆଜି
ଆଜି ଆମ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ସେଇ ଭଗବତ ଗୀତାରେ ପ୍ରଭୁଙ୍କର ନାମରେ ଆହୁତି ଦିଆହଉଥିଲା।
ହଁ, ହଁ, ଆଜ୍ଞା ଆଜ୍ଞା,
ଯାହାକୁ ଶୁଣିଲେ, ଯାହାକୁ ପଢିଲେ, ଯାହାକୁ ହୃଦୟଙ୍ଗମ କଲେ, ଇଏ ମାନବ ଜାତି ନିଜର କର୍ମପଥକୁ ସ୍ଥିର କରେ, ହୃଦୟରେ ଆତ୍ମୀୟତା ଭାବ ସୃଷ୍ଟି ହୁଏ।
ହଁ, କହିଲେ, ହଁ, ବାহ, ହଁ,
ସେଇ ଗୀତାରୁ ଗୋଟିଏ ଶ୍ଲୋକ ଆବୃତ୍ତି କରିଛି ଆଜିର ମଙ୍ଗଳାଚରଣ।
ବାବା
ଦିଧାଡ଼ି ପୌରାଣିକ କାହାଣୀ। ତାପରେ
ବିଷୟ ଟିକେ ଆଉ
ଅର୍ଜୁନର ମୋହ ଭାଙ୍ଗିବା ପାଇଁ ଭଗବାନ କୃଷ୍ଣ ଉଦ୍ବୋଧନ ଦେଲେ।
ହେଲା ହେଲା, ହଁ ହଁ, ଆଜ୍ଞା ପ୍ରଭୁ,
କହିଲେ, ଅର୍ଜୁନ, ଅହଂ ସର୍ବସ୍ୟ ପ୍ରଭବୋ ମତଂ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧ ଭାବ ସମନ୍ୱିତା। ମୁଁ ଯାହା କହିବି ତତେ ମାନିବା ପାଇଁ ପଡିବ।
ଆଜ୍ଞା ସଖା, ଉଠିଲି,
ଉଠ, ଜାଗ୍ରତ ହୁଅ,
ଜାଗ୍ରତ ହେଲି,
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଜ୍ଞାନୀଜନ, ମହାଭାରତ 5000 ବର୍ଷ ତଳେ ଲେଖା ହେଇଛି।
5000 ବର୍ଷ ତଳେ ଲେଖା ହେଇଛି।
ଗବେଷକ ମାନେ ମତ ଦିଅନ୍ତି ରାମାୟଣ 9 ଲକ୍ଷ ବର୍ଷ ତଳେ ଲେଖା ହେଇଛି।
କଣ ଦେଲେ ଆଜ୍ଞା?
ବେଦ 1 କୋଟି 56 ନିୟୁତ 8 ଲକ୍ଷ 52 ହଜାର 115 ବର୍ଷ ତଳେ ଲିପିବଦ୍ଧ କରାଯାଇଛି।
ବେଦ ନିୟୁତ ଲକ୍ଷ ହଜାର, ହଁ, ବେଦ ତାହେଲେ ପୁରୁଣା। ଆଉ ଆଜ୍ଞା,
ଧାଡ଼ିଏ ବେଦରୁ କହିବା, ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବଦ୍ଧତଃ। ଉଠ,
ଉଠ,
ଜାଗ୍ରତ ହୁଅ।
ଜାଗ୍ରତ ହୁଅ, ନଟ୍ ରିଚେବଲ,
ଆମେ କଣ ଶୋଇଛେ? ଅଜ୍ଞାନତା ହଉଛି ନିଦ୍ରା ସଦୃଶ।
ବାସେ ବାସେ, ହୋ, ଉଠ, ବା, ହଁ
ମଣିଷ ଉଠ, ଅଜ୍ଞାନ ମୋହକୁ ତ୍ୟାଗ କରି ଜାଗ୍ରତ ହୁଅ। ଯିଏ ପହଞ୍ଚିଛି ତା ନିକଟରେ ପହଞ୍ଚ, ଅର୍ଥାତ ଗୁରୁବାଦୀ ହୁଅ।
ହଁ, ବାବା,
ଭଗବାନ କୃଷ୍ଣ ସେଦିନ କହିଥିଲେ, ଅର୍ଜୁନ, ମାଂ ଚତୁର୍ବିଧା ଭଜନ୍ତେ,
ମାଂ ଚତୁର୍ବିଧା ଭଜନ୍ତେ ହ୍ୱାଟ ଚାରି, ହଁ
ମୋତେ ଚାରି କ୍ଷେତ୍ରରେ ଚାରି ପ୍ରକାର ଭକ୍ତମାନେ ଭଜନ କରନ୍ତି, ସେମାନଙ୍କ ନାମକରଣ ଚାରି।
ପ୍ରଭୁ, ଚାରି କଣ ସିଏ? କିଏ କିଏ ଚାରି ପ୍ରକାର ଭକ୍ତ କିଏ?
ତୁ କଣ ମୋ ସାରେ
ଆପଣ ନ ଜାଣିଲେ ମତେ କହୁନାହାନ୍ତି, ମୁଁ କହିବି।
କହିଲୁ ମୁଁ ଟିକେ ଚା ପିଇବି? ଭଗବାନଙ୍କୁ ଯୋଉ ଚାରି ଜଣ ଭକ୍ତ ଭଜନ କରନ୍ତି ତୁ ଜାଣିଛୁ?
ହଁ,
20 ଟଙ୍କା ଦେବି, କହିଦେ।
20 ଟଙ୍କା, ମୋ ଦାମ 20 ଟଙ୍କା। ହଉ ଦିଅ, ତୁମ ସାଙ୍ଗେ ଆସିଛ, ଆଡଜଷ୍ଟ କରିଦେବା। ଆଉ
ଆଚ୍ଛା, ବିଂଶ ରୁପିଆ ଜାଗା
ବିଂଶ, what is the ବିଂଶ? 1000 ନିଆ।
1000 ନିଆ। ମୋ ବୋପାଲ ହିନ୍ଦୀ।
ଚାରି ପ୍ରକାର ଭକ୍ତ,
ବାବୁ ମାନଙ୍କୁ କହ।
ଜଣେ ହେଲେ କଟା ଭକ୍ତ, ଜଣେ ହେଲେ ଚଟା ଭକ୍ତ, ଜଣେ ହେଲେ ଫେଣ୍ଟା ଭକ୍ତ, ଜଣେ ହେଲେ ବଟା ଭକ୍ତ। ଚାରି ପ୍ରକାର ଭକ୍ତ। ମୁଣ୍ଡ କାମ କରେଙ୍ଗେ
ମୋ ବାପା ବି ପୁରାଣ
ଓ ହେଇପାରିବନି ବାପା। ଚାରି ପ୍ରକାର ଭକ୍ତ।
କଣ କଟା?
ହଁ,
ମୁଁ କହିଲି ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତି ଅର୍ଜୁନ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ। ନାହିଁ ତ ଆ ଭିତରେ ନାହିଁ।
ନା, ଯଦି ନ ଜାଣିତା ଚାମରଟା ଦିଅ, ମୁଁ ଘଣ୍ଟା ପାଲା କରୁଛି, ଚା ପିଉତା ନା ଖାଇକି ଆସିବ।
ବିଷୟବସ୍ତୁ ଆରମ୍ଭ କରିବା।
ବିଷ ଆରମ୍ଭ କଲି ସାଙ୍ଗେ ସାଙ୍ଗେ ଚାମର ଦିଅ ନା ଘରକୁ ଯା।
ଚାମର କଣ ତତେ ଦେବି ମ?
ଆମର ଗାଁ ଘଣ୍ଟା ପାଲା କରି ଆପଣ ଶୋଇଂ।
ତୋ ବୋପାକୁ ଚାମର ଧରି ଆସିବ?
ମୁଁ ଗାଁ ରହିଥିଲା ଆଜ୍ଞା, କଲ କେହି ଦେଲେନି, ସବୁ ରିଟର୍ନ କରିନେଲେ, ସେଥିପାଇଁ ପାଲା ଛାଡ଼ିଦେଲି।
ଦେଲ ଦେଖିବା ଚଅଁର କଣ କେମିତି ଧରୁଛି।
ଆରେ ଭାଇକ ପୁଅ, ଟିକେ ଭଲ କି ବଜେଇବୁ, ମତେ 5 ଲୋକର ଅଫଣ୍ଡ କରିବୁନି। 14 ଅକ୍ଷରେ ପଦ ଦେବା। କହିଲା
ଚଅଁର ଏମିତି ଧରନ୍ତି?
କାହିଁକି ଅସୁବିଧା କଣ ହେଲା?
ଏଇଠି ବା ଭୁଲ ହେଲାଣି। ଧୀର ବର
ଅସୁବିଧା ହେଇଗଲା? କଣ ଅସୁବିଧା ହେଲା?
ଚଅଁର ଆଜ୍ଞା, ମୋ ଜ୍ଞାନୀ ବାବୁ ମାନେ, ଆମେ ଯାଇତାଇ ପାଲାବାଲା, ଆପଣ ଏଇ ମଞ୍ଚରେ କେଡ଼େ କେଡ଼େ ପାଲାବାଲାଙ୍କର ଦେଖିଛନ୍ତି, ଏମିତି କିଏ ଚଅଁର ଧରେ କହିଲ?
ଆପଣମାନେ କୁହନ୍ତୁ ବାପା, ଆପଣମାନେ ତ ପୁରୁଣା ଶ୍ରୋତା, ଆପଣମାନେ କୁହନ୍ତୁ, ଆମର ଧରନ୍ତିନି?
ନାଇଁ।
ଆପଣ ଯେମିତି ଚାମର ଧରୁଛନ୍ତି, ପାଣିଆ ପାଳିଆ ମରା କାମ କରୁଛନ୍ତି, ପାଳିଆ ଏଥର ମରିବେ, ଡରିବେ, କେବେ ପାଳିଆ ପାଳିକି ଆସିବେନି।
ମାନେ
ଆମେ ଯୋଉ ଚାମର ଧରୁଛୁ, ପାଳିଆ ମାନେ ଆଗ୍ରହ ହେଇକି ପାଲାକୁ ଆସିବେ। ଦେଖୁନାହାନ୍ତି, ମୁଁ ଦେଖାଇ ଯାଉଛି। କୁହ ଚାରିପଦ 14 ଅକ୍ଷରୀ। କଲା ଧୀର ମୋର ଏ ପଣ୍ଡିତ ମୋର ଡେରିବେ ଶ୍ରବଣ।
ଭାଇ ଭାଇ, ଆଉ ଥରେ ଭାଇ।
ଓହୋ, ଦେଖିଲାଟି?
ମାନେ
ମୁଁ ଥରେ ମାରିଲି, ଏ ଟଙ୍କା କହୁଛି ଆଉ ଥରେ ଭାଇ ମାର। ଆଉ ଆପଣ ଯଦି ପାଲା ବୋଲିବେ, ଧୀର ମନ ପଣ୍ଡିତ ମୋର ଡେରିବେ ଶ୍ରବଣ। ଇଏ ମରିବ ନା ବଞ୍ଚିବ?
ମାରିବୁ ନା କଣ ରେ?
ପାଲାଟା ଏମିତି ହୁଏ, ଏମିତି ଧଇଲେ ଗାୟକ ଠିକ, ଏମିତି ହେଲେ ପାଳିଆ ମରିବେ।
ମାନେ ତତେ ମାନିବାକୁ ପଡିବ।
ମାନିବନି ବାବା।
ହେର ବାବା, ଟିକେ ସେ ଚାରିଧାରଟା ଶୀଘ୍ର ବୁଝେଇ ଦେଲୁ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଭକ୍ତ ଚାରି ପ୍ରକାର।
ଭକ୍ତ ଜଣେ ହେଲେ କୋଟା ଭକ୍ତ। ସେ କିଏ ଆପଣମାନେ ଜାଣିଛନ୍ତି। ଗଞ୍ଜେଇ 5 ଟଙ୍କାରେ ଆଉ ମିଳୁନି, ସବୁ 20-25 ଟଙ୍କା ହେଇଗଲାଣି। ତାକୁ ପୁଡ଼ିଆକୁ ଆଣିବେ, କୋଟା ଯୋଉ ଗୁଆ କୋଟା ନାହିଁ, ସେଥିରେ କାଟି କାଟି ବିଡ଼ିକି ମିଶାଇକି ରେନ୍ଥିକି ଟାଣିବେ, ସେ କୋଟା ଭକ୍ତ। ଚଟା ଭକ୍ତ,
ଚଟା।
ଚଟା ସେଇ 50 ଟଙ୍କାରେ ମିଳୁଛି, ଆଉ 10 20 ମିଳୁନି ଆଜ୍ଞା। ସେ ହେଲା ଅଫିମ ଟିକେ ଚାଟିଦବ, ନାଲି ଚା ଟିକେ ପିଇବ, ସେ ଭକ୍ତ। ଇଏ ହେଲା ଚଟା ଭକ୍ତ। ଫେଣ୍ଟା କିଏ? ନମ୍ବର 1 ବୋତଲ ଗୋଟିଏ ଆଣିବେ, ଖଟ ରସୁଣ ଖଟା ଟିକେ ଆଣିବେ, ପାଣି ପାଉଚେ ମିଶେଇ ଫେଣ୍ଟିଲା ପରେ ନାକକୁ ଚୁଣ୍ଟି ଦେବେ, ସାଙ୍ଗେ ସାଙ୍ଗେ ପ୍ରଭୁ ପଳେଇ ଆସିବେ। ଆଉ ଇଏ ହେଲା ଫେଣ୍ଟା ଭକ୍ତ। ବଟା କିଏ? ବଟା ଆମ ଢେଙ୍କାନାଳ ଯାଜପୁରରେ ବେଶୀ ନାହିଁ, ସେ ପୁରୀ ଆଡ଼େ ବଟା ଭକ୍ତ ବେଶୀ ଅଛନ୍ତି। 20 ଟଙ୍କା ଆସିବ, ବଟା ହବ ପତି, ସେଥିରେ ଛେନା ପଡ଼ିବ, ରାବିଡ଼ି ପଡ଼ିବ, 2 ଗ୍ଲାସ ମାରିଥାଉ, ପ୍ରଭୁ ଧୀରେ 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 ଆସିବେ
ଭଲ ଭଲ।
ଆଜ୍ଞା। ଯେତିକି ବେଳକୁ ଆସିବେ ସେତିକି ବେଳେ ଛାଡ଼ିବେ।
ଜ୍ଞାନୀଜନ ନାଇଁ,
ହେଲାଟି? ଛାଡ଼ନ୍ତୁ, ମୋ କଥା ନୁହଁରେ।
ତୁ କଣ କହିଲେ ମୁଁ କହିଦେବି?
ନାଇଁ ନାଇଁ,
ବାବୁମାନେ ଟିକେ ହସିଦେଲେ ଆଉ କଣ।
ହସିଗଲେ।
ଜ୍ଞାନୀଜନ, ଭଗବାନ କୃଷ୍ଣ କହିଲେ ଅର୍ଜୁନ, ପ୍ରଥମ ଭକ୍ତ ହଉଛି ଆର୍ତି।
ହଁ ହଁ, ଆରତି ଆରତି।
ବିପଦରେ ପଡ଼ିଲେ କିଛି ଭକ୍ତ ସଂସାରରେ ଅଛନ୍ତି, ଭଗବାନ କିଏ ଜାଣନ୍ତିନି।
ହଁ ହଁ, ନା
ଯେତେବେଳେ ବିପଦ ଆସେ ସେତେବେଳେ ଭଗବାନଙ୍କୁ ଡାକନ୍ତି।
ବାବା।
ଆସିଲେ ଗୋଟେ ପୁରୁଣା କାଳିଆ ପଦ ପଢିବା।
ଆଜ୍ଞା ଆଜ୍ଞା।
ଭକ୍ତ କବି ଦୀନକୃଷ୍ଣ ବହି ହଉଛି ଆରତ ତ୍ରାଣ ଚଉତିଶା। କହିଲେ ଗଜ ରାଜକୁ